ପ୍ରଥମେ ବ୍ୟାକଅପ୍ ଦେଉଥିଲେ, ମୁଁ କହିଲି ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କ ୟା ସହିତ କୌଣସି ଲିଙ୍କ ନାହିଁ, ତାଙ୍କୁ ଅଯଥା ଭିଡ଼ନ୍ତୁ ନାହିଁ ଏଥିରେ। ଦ୍ୱିତୀୟ କଥା, ଏକ୍ଜିକ୍ୟୁଟ୍ ଯିଏ କରୁଥିଲେ ତାଙ୍କ ସହିତ ବିଧାନସଭାରେ ଖାଲି ଦେଖା ହୁଏ, ସେ ବି ବହୁତ କମ୍ ସମୟ। ତାଙ୍କ ସିଟ୍ ମୋ ସିଟ୍ରୁ ବହୁତ ଦୂର। ଲବିରେ ତାଙ୍କ ସହିତ ବସିକି ଆମେ ଆଲୋଚନା କିଛି କରୁନାହୁଁ। ବୋଧେ ଅନ୍ୟ ବିଧାୟକମାନଙ୍କ ସହିତ ମୁଁ ଆମର ଯେଉଁମାନେ ବି ଆମର ଅଛନ୍ତି 50 ଜଣ, ଯେଉଁ 49 ଜଣ ବିଧାୟକ, 48 ଜଣ ବିଧାୟକ ସେ ସମୟରେ ଥିଲେ, ଯେଉଁ ଆମେ ଅଛୁ ସେଠି ବସିକି ଆମେ ଚର୍ଚ୍ଚା କରୁ ସମସ୍ତେ। ସେଥିରେ ଅନ୍ୟ ଦଳ ବିଧାୟକମାନେ ବି ଆସନ୍ତି, ତ ତାଙ୍କୁ ଭିଡ଼ିବାଟା ବି ଠିକ୍ ହେବନି। ଆଉ ରହିଲା ମୁଁ ସଂଗଠିତ କରୁଥିଲି, ମୁଁ ବର୍ତ୍ତମାନ ବି ମାନୁଛି ଜଣେ ପ୍ରଥମ ଥର ବିଧାୟକ ହେଇଛି, ସଂଗଠନ ଉପରେ ମୁଁ ଏପର୍ଯ୍ୟନ୍ତ ଫୋକସ୍ କରିନି। ମୁଁ ସଂଗଠନଟା ମୁଁ ପାଟକୁରାରେ କରୁଛି। ପାଟକୁରାରେ ଯେଉଁ ସଂଗଠନ ଦରକାର ସେ ସଂଗଠନ ମୁଁ କରୁଛି, ମୋ ନିର୍ବାଚନ ମଣ୍ଡଳୀ ସଂଗଠନ। ପାଟକୁରା ବାହାରେ ମୁଁ କୌଣସି ସଂଗଠନରେ ଇନଭଲ୍ଭ ନୁହେଁ କି ମୋର ଇଚ୍ଛା ବି ନାହିଁ ବର୍ତ୍ତମାନ ସଂଗଠନ କରିବା। ଆଗ ବିଧାୟକ ହେଉଛି, ନିଜ ନିର୍ବାଚନ ମଣ୍ଡଳୀ ସମ୍ଭାଳିବୁ, ବିଧାନସଭାରେ ନିଜ ନିର୍ବାଚନ ମଣ୍ଡଳୀ କଥା ଉଠେଇବୁ, ରାଜ୍ୟରେ ଯେତିକି ବଡ଼ ସମସ୍ୟା ସେ ସମସ୍ୟା କଥା ଉଠେଇବୁ, ଏତିକି ଭିତରେ ମୁଁ ସୀମିତ ହେଇ ରହିଛି। ତ ଏଇଟା ମୋର ଖୋଲାଖୋଲି ଭାବେ କହୁଛି।